ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଢେଙ୍କାନାଳ ଯୋଗାଣ ବିଭାଗ କାର୍ଯ୍ୟାଳୟର ମହିଳା ଅଧିକାରୀଙ୍କୁ ମିଲ୍ ମାଲିକଙ୍କ ଆକ୍ରମଣ ଅଭିଯୋଗ କରାଯାଇଛି। ବିଡିଏସ୍ ରାଇସ୍ ମିଲ୍ ମାଲିକ ନିରାକାର ନାୟକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା ଅଧିକାରୀ। ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ କାରକୁ ଜବତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟାଉନ ଥାନା ଆଇଆଇସି ପ୍ରକାଶ କରିଛନ୍ତି।
ଢେଙ୍କାନାଳ ବେସାମରିକ ଯୋଗାଣ କାର୍ଯ୍ୟାଳୟର ଜଣେ ମହିଳା ଅଧିକାରୀଙ୍କୁ ବିଡିଏସ୍ ରାଇସ୍ ମିଲ୍ର ମାଲିକ ନିରାକାର ନାୟକ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ବିଡିଏସ୍ ରାଇସ୍ ମିଲ୍ ତରଫରୁ ଏକ ଟ୍ରକ୍ରେ ଚାଉଳ ଲୋଡ୍ ହୋଇ ମହିଷାପାଟ ଗୋଦାମକୁ ଆସିଥିଲା। ତେବେ ଏହି ଚାଉଳର ମାନ ଠିକ୍ ନଥିବା ସହିତ ଚାଉଳ ଦେବା ପ୍ରକ୍ରିୟା ଠିକ୍ ନଥିବାରୁ ତାହାକୁ ଫେରାଇ ନେବାକୁ ଉକ୍ତ ମହିଳା ଅଧିକାରୀ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମିଲ୍ ମାଲିକ ମହିଳା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ତେବେ ଜୀବନ ବଞ୍ଚାଇବାକୁ ଯାଇ ମହିଳା ଅଧିକାରୀ ନିକଟସ୍ଥ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପଶିଯାଇଥିବା କହିଛନ୍ତି।
କାଲି ଆକ୍ଚୁଆଲି ଗୋଟେ ମିଲର କିଛି ଖରାପ କ୍ୱାଲିଟି ଚାଉଳ ନେଇକି ଆସିଥିଲା, ଗୋଟେ ଲଟ୍ ନେଇକି ଆସିଥିଲା। ତାର କ୍ୱାଲିଟି ପାଇଁ ଆମେ ଯେତେବେଳେ ଅପୋଜ କଲୁ, ସିଏ ଅତି ଉତ୍କ୍ଷିପ୍ତ ହେଇକି ଆସିଲା। ଆସିକି ମୋତେ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲା। ତାପରେ ମୋତେ ଟାଣି ନେଇକି ମୋ ହାତ ମୋଡ଼ିଦେଲା। ମୋ ହାତ ମଧ୍ୟ ଫ୍ରାକ୍ଚର୍ ହେଇଛି। ମୋ ହାତ ମୋଡ଼ି ଦେଇକି ମୋ ଫୋନ୍ ଛଡ଼େଇ ନେଇକି ତଳେ ଫୋପାଡ଼ି ଦେଲା। ତାପରେ ମୋତେ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଖୋଜୁଥିଲା ବାଡ଼େଇବ ବୋଲି। ମୁଁ ଯେମିତି ଦେଖିଲି ସେ ମୋ ଉପରକୁ ମରଣାନ୍ତକ ଆକ୍ରମଣ କରୁଛି, ମୁଁ ସାଙ୍ଗେ ସାଙ୍ଗେ ସିଏସ୍ଙ୍କ ଅଫିସ୍ ଚାମ୍ବରକୁ ଦୌଡ଼ିକି ପଳେଇ ଆସିଲି।
କାଲି ଯେହେତୁ ବିଡିଏନ୍ ରାଇସ୍ ମିଲ୍ ଆମର ଗୋଟେ ମିଲର ଅଛି, ସେ କାଲି ଖରାପ ଷ୍ଟକ୍ ଦେଇଥିଲା ତାକୁ। ତାପରେ ତାକୁ ଯେହେତୁ ଆମେ କହିଲୁ କି ଗାଡ଼ି ତୁ ଫେରେଇକି ନେଇଯା, ସେ ତାପରେ ଆସିକି ଆମେ ବସିଛୁ ମ୍ୟାଡ଼ାମଙ୍କର ମୋର ଗୋଡାଉନ୍ ଭିତରେ, ଆସିକି ମ୍ୟାଡ଼ାମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା ମ୍ୟାଡ଼ାମଙ୍କଠୁ। ତାପରେ ମ୍ୟାଡ଼ାମ କହିଲେ କି ତଦାସା, ତମେ ଏଇଟା ରେକର୍ଡ଼ିଂ କରିଦିଅ। ଯେମିତି ମୁଁ ଆଉ ମ୍ୟାଡ଼ାମ ଫୋନ୍ ବାହାରୁଛୁ ରେକର୍ଡ଼ିଂ କରିବାକୁ, ମ୍ୟାଡ଼ାମଙ୍କ ହାତକୁ ପୁରା ଜୋରେ ମୋଡ଼ିକି ଟାଣିକି ନେଇକି କ'ଣ ଗୋଟେ ଖୋଜୁଥିଲା ବାଡ଼େଇବ ବୋଲି। ଯେହେତୁ ତା ପାଖରେ କିଛି ନଥିଲା ବାଡ଼େଇବା ପାଇଁ, ଆମେ କ'ଣ କଲୁ, ପ୍ରାଣ ବିକଳରେ ଯେହେତୁ ବାଡ଼େଇବା ପାଇଁ ଉଠିଥିଲା, ଆମେ ପୁରା ଦୌଡ଼ି ଦୌଡ଼ିକି ଆସିକି ସିଏସ୍ଙ୍କ ରୁମ୍କୁ ହିଁ ପଶିଯାଇଛୁ।
ଏ ସମ୍ପର୍କରେ ଯୋଗାଣ ବିଭାଗ ଅଧିକାରୀ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ଅଭିଯୁକ୍ତ ବ୍ୟବହାର କରୁଥିବା କାରଟିକୁ ଜବତ କରିଛି। ଏହା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି।
ବୋଧେ ତାର ଚାଉଳଟା ଟିକେ କ'ଣ ଇଏ ଥିଲା ବୋଲି ମୋତେ ସିପିଆଇ ସେଟାକୁ ଦେଖିଲେ ଏବଂ ଦେଖିଲା ପରେ ସେ ତାଙ୍କ ସାଙ୍ଗରେ କ'ଣ ଗୋଟେ ବଚସା ହେଇକରି ସେଟାକି କ'ଣ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ପିଆଇ ଆମର ଥାନାରେ ଆମର ଏଫଆଇଆର୍ ହେଇଛି ଏବଂ ଆମେ ଦେଖୁଛୁ, ଆମେ ଯାହା କଡ଼ା ପଦକ୍ଷେପ ନେବୁ, କାରଣ କୌଣସି ପ୍ରକାର ଏଇଭଳିଆ ଯେ ମାନେ ଗୋଟେ ମିସବିହେଭିୟର କରିବାଟା ବି ଠିକ୍ ନୁହେଁ।
ଗତକାଲି ଜଣେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଆମର ଯେଉଁ ସିଭିଲ୍ ସପ୍ଲାଏ ଅଫିସର, ସେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଯେତେବେଳେ ରାଇସ୍ ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେଥିରେ କ'ଣ ସେ କ୍ୱାଲିଟି ଭଲ ନଥିଲା। ସେଥିପାଇଁ ତାଙ୍କୁ ସେ ଅପୋଜ କଲେ। ସେ ରାଇସ୍ ମିଲ୍ ମାଲିକ ତାଙ୍କୁ ଗାଳିଗୁଲଜ କରି ସେ କହୁଛନ୍ତି ତାଙ୍କ ହାତଟା ମୋଡ଼ି ଦେଇଛନ୍ତି। ସେଇ ସଂକ୍ରାନ୍ତରେ ଗୋଟେ କେସ୍ଟେ ହେଇଛି। 5 ପ୍ଲେସେସ୍ରେ ଆମର ରେଡ଼୍ କରାହେଇଥିଲା, କିନ୍ତୁ ତାଙ୍କୁ ଧରାଯାଇ ପାରିନି। ତାଙ୍କର ଯେଉଁ ଗାଡ଼ିଟା ଇନଭଲ୍ଭ ଅଛି, ସେ ଗାଡ଼ିଟା ଆମେ ସିଜ୍ କରୁଛୁ।
ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଯୋଗାଣ ବିଭାଗ ଅଧିକାରୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ସେପଟେ ବିଭିନ୍ନ ସମୟରେ ଉକ୍ତ ମିଲ୍ ମାଲିକ ଧାନ କିଣା ସମୟରେ ଚାଷୀମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଆସୁଥିଲା। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳାପଥର ଖାଦାନ ନିଲାମରେ ଚଞ୍ଚକତା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା କଳାପଥର ଖାଦାନ ନିଲାମରେ ଚଳିତ ବର୍ଷ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ଅଧିକ ବିଡର ପକାଇଥିବା ଆବେଦନକାରୀଙ୍କୁ ବାଦ୍ ଦେଇ କମ୍ ବିଡର ପକାଇଥିବା ଆବେଦନକାରୀଙ୍କୁ ଖାଦାନ ନିଲାମ ଦେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ମଧ୍ୟ କରାଯାଉଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଜଣେ ବିଡର ଅଭିଯୋଗ କରିଛନ୍ତି। ଧର୍ମଶାଳା ତହସିଲ ଅଞ୍ଚଳରେ କଳାପଥର ଖାଦାନଗୁଡ଼ିକୁ ଆଗାମୀ 5 ବର୍ଷ ପାଇଁ ନିଲାମ ଦେବା ପାଇଁ ତହସିଲ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ବିଜ୍ଞପ୍ତି ପ୍ରକାଶ ଅନୁସାରେ ସମସ୍ତ ବିଡରଙ୍କ ଉପସ୍ଥିତିରେ 24 ତାରିଖରେ ଟେଣ୍ଡର ବାକ୍ସ ଖୋଲାଯାଇଥିଲା। ଏଥିରେ ଖାଦାନ ଅନୁଯାୟୀ ସର୍ବୋଚ୍ଚ ଓ ସର୍ବନିମ୍ନ ବିଡରଙ୍କ ନାଁ ଜଣାପଡ଼ିଥିଲା। ତେବେ ରାହାଡ଼ପୁର 8 ନମ୍ବର ଖାଦାନ ପାଇଁ ଘୋଷଣା କରାଯାଇଥିବା ସର୍ବୋଚ୍ଚ ବିଡରଙ୍କ ନାଁ ଘୋଷଣା କରାନଯାଇଥିବାକୁ ନେଇ ଆବେଦନକାରୀଙ୍କ ବିଡରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିଲାମ ପ୍ରକ୍ରିୟାରେ ଚଞ୍ଚକତା କରାଯାଇଥିବା ନେଇ ସେ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆଜକୁ ଦେଢ଼ ମାସ ହେବ ତହସିଲ ପକ୍ଷରୁ ଏହି ଟେଣ୍ଡର ପ୍ରକ୍ରିୟାକୁ ଗୁପ୍ତ ରଖାଯାଇଥିବା ବେଳେ ଆବେଦନ କରିଥିବା ସର୍ବନିମ୍ନ ବିଡରକୁ ଅନୁମତି ଦେବା ଲାଗି ପ୍ରଶାସନ ମସୁଧା ଚଲାଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ଆବେଦନକାରୀ ଆବଶ୍ୟକ କାଗଜପତ୍ର ଦାଖଲ କରିନଥିବାରୁ ତାଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସମସ୍ତଙ୍କ ଉପସ୍ଥିତିରେ ଡିକ୍ଲେୟାର କରାଯାଇଥିଲା 8 ନମ୍ବର ସୈରାତ କ୍ୱାରିଟା ଏସ୍ଆର୍ଏମ୍ ମିନେରାଲ ନାଁରେ 305 ଟଙ୍କା ହାଇଏଷ୍ଟ ବିଡ଼୍ରେ ଘୋଷଣା କରାଗଲା। କିନ୍ତୁ ସେଦିନଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ଆମକୁ ସକ୍ସେସଫୁଲ୍ ବିଡ଼ରର କୌଣସି ଚିଠି ଆମକୁ ପ୍ରଦାନ କରିନାହାନ୍ତି କି କୌଣସି ପ୍ରକାର ଡିକ୍ଲାଇଣ୍ଡ ଯଦି ବି କରିଛନ୍ତି, ତାହାର ମଧ୍ୟ କୌଣସି ଚିଠି ଦେଇନାହାନ୍ତି। ଆମେ ଶୁଣିବାକୁ ପାଇଲୁ ବିଭିନ୍ନ ସୂତ୍ରରୁ ଯେ କି ପ୍ରଶାସନ କୌଣସି ପ୍ରକାର ସର୍ବନିମ୍ନ ମୂଲ୍ୟ ଥିବା ଯେଉଁ ବ୍ୟକ୍ତିବିଶେଷ ଭାଗିଦାର ହେଇଥିଲେ, ତାଙ୍କୁ ଆମର ଉଚ୍ଚ ରେଟ୍, ସର୍ବୋଚ୍ଚ ରେଟ୍ରେ ଥିବା ଆମ ଏସ୍ଆର୍ଏମ୍କୁ କାଟି ଅନ୍ୟ ଜଣଙ୍କୁ ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ତାକୁ ଆମେ ବିରୋଧ କରୁଛୁ।
ଆମର ଯେବେ ବି ଟେଣ୍ଡର ପ୍ରୋସେସ୍ ଅଛି, ଗଭର୍ଣ୍ଣମେଣ୍ଟର ହେବ କି ପ୍ରାଇଭେଟର ହେବ, ସେଥିରେ ଦୁଇଟା ପାର୍ଟ ହେଉଛି। ଫର୍ଷ୍ଟ ହେଉଛି ଟେକ୍ନିକାଲ ବିଡ୍ ଆଉ ସେକେଣ୍ଡ ହେଉଛି ଆପଣଙ୍କର ପ୍ରାଇସ୍ ବିଡ୍। ଯେ ଜନମାନଙ୍କ ଟେକ୍ନିକାଲ ବିଡ୍ରେ କ୍ୱାଲିଫାଏ ହେଉନାହିଁ, ତାଙ୍କର ପ୍ରାଇସ୍ ବିଡ୍ କନସିଡର ହେଉନି। ଯେମିତି ଆମର ଏହି ଗ୍ରାଉଣ୍ଡରେ ଦୁଇଟା ତିନିଟା ପଏଣ୍ଟ ଉପରେ ଅବଜେକ୍ସନ୍ ଥିଲା, ସେ ନେଇକି ଗଭର୍ଣ୍ଣମେଣ୍ଟରୁ 22 ଗତ ମାସରେ 22 ତାରିଖରେ କ୍ଲାରିଫିକେସନ୍ ଆସିଥିଲା। ସେ କ୍ଲାରିଫିକେସନ୍ ବେସିସ୍ରେ କିଛି ଜନମାନଙ୍କର ଯେଉଁ କିଛି କିଛି କେସେସ୍ରେ ଯାହାର ସେ ବିଡ୍ ହାଇ କରିଥିଲେ, ପରନ୍ତୁ ତାର ଟେକ୍ନିକାଲ କ୍ୱାଲିଫିକେସନ୍ ବାହାରୁନି, ସେ ରିଜେକ୍ଟ ହେଇଗଲେ। ତ ନିୟମ ଅନୁସାରେ ତାର ବିଡ୍ ଯେଉଁ ଅଛି ସେ କନସିଡର ହେବନି, ଯେଉଁ ନେକ୍ସଟ ହାଇଏଷ୍ଟ ବିଡର ହେବ ସେ ତାଙ୍କୁ ମୌକା ମିଳିବ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ପଞ୍ଚାୟତ ଗୋଳକୁଣ୍ଡ ଇନ୍ଦୁପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଜବରଦଖଲ କରି ଖୋଳି ପକାଇବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ ମଲ୍ଲିକ ଏହାର ତଦନ୍ତ କରିବାକୁ ବରୀ ତହସିଲଦାର, ବରୀ ଥାନା ଅଧିକାରୀ ଏବଂ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ ଗମୁ ଗାଁର ସନ୍ତୋଷ ନାୟକ ରାସ୍ତା ଜବରଦଖଲ କରିଥିବା ଘଟଣାର ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗ୍ରାମବାସୀଙ୍କ ପକ୍ଷରୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ରାସ୍ତାରୋକ କରାଯାଇଥିଲା।
ସ୍ଥାନୀୟ ତଦନ୍ତ କରିବା ଜଣାଗଲା ଯେ ଏଇ ଯେଉଁ ଆମର ଅଛି ଗୋଳକୁଣ୍ଡ ଇନ୍ଦୁପୁର ରାସ୍ତା, ଯେଉଁଟାକୁ କେନ୍ଦ୍ରାପଡ଼ାକୁ ଲିଙ୍କ କରେ, ସେ ରାସ୍ତାଟାକୁ ଜଣେ ବ୍ୟକ୍ତି ତାଙ୍କର ନିଜର ଜାଗା ରେକର୍ଡ଼ଭୁକ୍ତ ଜାଗା କହି ଭାଙ୍ଗିଥିଲେ ଏବଂ କିଛି ଲୋକ ସେୟାକୁ ବିରୋଧ କରି ମଧ୍ୟ ରାସ୍ତା ଅବରୋଧ କରିଥିଲେ। ତହସିଲଦାର ତାଙ୍କ ସେ ଲୋକଙ୍କ ସାଙ୍ଗେ ବୁଝାସୁଝା କରି ସେ ଲୋକଙ୍କୁ ହଟାଇ ଯାଇଛନ୍ତି ଏବଂ ଯେଉଁ ଲୋକଟି ରାସ୍ତାକୁ ଭାଙ୍ଗିଥିଲେ ତାଙ୍କ ବିରୁଦ୍ଧରେ CrPC ଧାରା 133 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ତହସିଲଦାର ପଦକ୍ଷେପ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ଚିହ୍ନଟ କରାଯିବ ଏବଂ ଯେଉଁ ସ୍ଥାୟୀ ସମାଧାନ କରିବା ପାଇଁ ଆମେ R&D ଏବଂ ସ୍ଥାନୀୟ ତହସିଲଦାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ।
କରୁଛନ୍ତି ସିନା ରାଜନୀତି, ହେଲେ ନିଶା ତାଙ୍କର ଚାଷ କାମ। ଏଭଳି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଳିପୋଷ ପଞ୍ଚାୟତର ସରପଞ୍ଚ ବଳିଚନ୍ଦ ନାୟକଙ୍କ କ୍ଷେତ୍ରରେ। 20 ବର୍ଷ ହେଲା ଚାଷୀ ଭାବେ ଏହି ଅଞ୍ଚଳରେ ବେଶ୍ ପରିଚିତ। ଏଥର କଖାରୁ ଓ ତରଭୁଜ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ 15 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି।
ଏକର ଏକର ଚାଷ ହୋଇଛି କଖାରୁ। ଯେଉଁଆଡ଼େ ଦେଖିଲେ ବଡ଼ ବଡ଼ କଖାରୁ ଫଳିଛି। ଶ୍ରମିକମାନଙ୍କ ସହ ମିଶି ନିଜେ ବୁଲି ବୁଲି ଚାଷ ଦେଖିବା ସହ ଚାଷ କରିଥାନ୍ତି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଳିପୋଷ ପଞ୍ଚାୟତର ସରପଞ୍ଚ ବଳିଚନ୍ଦ ନାୟକ। ଏଠାରେ ପ୍ରାୟ 5 ଏକର ଜମିରେ ସେ କଖାରୁ ଚାଷ କରିଛନ୍ତି। ଗୋଟିଏ ଗୋଟିଏ କଖାରୁ ପ୍ରାୟ 30 କିଲୋରୁ ଅଧିକ ହେବ। ସେମିତି ତରଭୁଜ ଚାଷ କରି ମଧ୍ୟ ଭଲ ପଇସା ରୋଜଗାର କରୁଛନ୍ତି। ପ୍ରାୟ 15 ଜଣରୁ ଅଧିକ ଶ୍ରମିକ ଏହି ଚାଷରେ ନିୟୋଜିତ ଅଛନ୍ତି। ତେବେ ଗତବର୍ଷ 6ରୁ 7 ଟଙ୍କା କିଲୋଗ୍ରାମ ପ୍ରତି କଖାରୁ ବିକିଥିବା ବେଳେ ଚଳିତ ବର୍ଷ 3ରୁ 4 ଟଙ୍କାରେ ବିକ୍ରି ହେଉଥିବା ସେ କହିଛନ୍ତି। କୋଭିଡ-19 ପାଇଁ ବେପାରୀ ମଧ୍ୟ ବେଶୀ ଆସୁନାହାନ୍ତି।
ପ୍ରଥମରୁ ମୋର ଗୋଟେ ପେସା ହେଉଛି ଚାଷ। ଦୀର୍ଘ ହେଲାଣି ମୁଁ 20 ବର୍ଷ ଚାଷ କରି ଆସୁଛି। କିନ୍ତୁ ଆମର ଗୋଟେ ନିଶା ହେଉଛି ଆମର ଲୋକଙ୍କୁ ସେବା କରିବାଟା ମୋର ଗୋଟେ ମହତ୍ କାମ। ମୁଁ ଲୋକଙ୍କ ସେବା କେମିତି କରିବି, ତେଣୁ ପାଇଁ ମୁଁ ରାଜନୀତିକୁ ଓହ୍ଲେଇଲି ଏବଂ ରାଜନୀତିରେ ସିଆଡ଼େ ମୁଁ ଅଫିସକୁ ଯାଇ ମୋ ଲୋକ ଅଛନ୍ତି 10-15 ଜଣ, ଏପଟେ ଦେଖାଦେଖି କରନ୍ତି। ଆଉ କିଛି ସମୟ ପାଇଲେ ମୁଁ ଆସିକରି ଚାଷ ଟାଇମ୍ ଦିଏ ଏବଂ ଚାଷ କେମିତି ଭଲ ଭାବରେ ହେବ ତା'ର ଉନ୍ନତ ଚାଷ କରୁ।
କଖାରୁ ଓ ତରଭୁଜ ବାଦ କଦଳୀ, ଆମ୍ବ ପ୍ରଭୃତି ଚାଷ କରିଥାନ୍ତି ସେ। ସେପଟେ ଲୋକଙ୍କ ସେବା ବି ଜାରି ରଖିଛନ୍ତି। ସକାଳୁ ସକାଳୁ ଲୋକଙ୍କ ସେବା କରିବାକୁ ବାହାରି ଯାଆନ୍ତି। ବାହାର ବେପାରୀ ଓ ଏଠାରେ କାମ କରୁଥିବା ଲୋକେ ତାଙ୍କ କାମକୁ ପ୍ରଶଂସା କରିଛନ୍ତି।
ସେ ଅଛନ୍ତି ସରପଞ୍ଚ କୁଳିପୋଷିର, ତାଙ୍କ ପାଖରୁ ନେଉଛୁ। ଲଗାତାର 4 ବର୍ଷ ହେଲା ନେଉଛୁ। ଚଳିତ ବର୍ଷ କରୋନା ପାଇଁ କିନ୍ତୁ ଟିକେ ରେଟ୍ କମ୍ ଅଛି। ବର୍ତ୍ତମାନ ରେଟ୍ ଅବିକା ଆମେ 4 ଟଙ୍କାରେ ନେଉଛୁ। ଗଲା ବର୍ଷ 6 ଟଙ୍କା 7 ଟଙ୍କାରେ କିଣିଥିଲୁ। ଗଲା ବର୍ଷ ତ ପ୍ରତ୍ୟେକ ଦିନ ଗୋଟେ ଟ୍ରିପ୍ ଲେଖାଏଁ ନେଉ। ବର୍ତ୍ତମାନ କିନ୍ତୁ କରୋନା ପାଇଁ ବେପାର ନାହିଁ, ସେଇଥିପାଇଁ ସପ୍ତାହକୁ 2 ଟ୍ରିପ୍ 3 ଟ୍ରିପ୍ ନେଉଛୁ। ତରଭୁଜ କରନ୍ତି ଆଉ କଖାରୁ କରନ୍ତି।
ସରପଞ୍ଚ ତ ହେଇଛନ୍ତି ଏଇଟା 4-5 ବର୍ଷ, ଏଇଟା 5 ବର୍ଷ ପୁରେ ନିଏ। ସେମାନେ ତ ଆଗରୁ ଚାଷୀ, ଆଉ ମୁଁ ତ ଛୋଟବେଳୁ ବି ତାଙ୍କ ସାଥିରେ କାମ କରିକିରି ଆସିଛି। ଆଜି ଏତେ ବଡ଼ ବି ହେଇଛି ତାଙ୍କ ସାଥିରେ ରହିକିରି, କଦଳୀ ବଗିଚାରୁ ଧରିକିରି ତରଭୁଜ ବଗିଚାରୁ ମାଖନ ବଗିଚା ଏଇଗାରେ ହିଁ କାମ କରୁଛୁ। ଆମ ଗାଁ ଲୋକ 17-18 ଜଣ, ମାନେ ପ୍ରତ୍ୟେକ ଦିନ କାମ ଚାଲିଛି। ଆଉ ତାଙ୍କଠୁ ନେଇକି ପଇସା ପତ୍ର ଆମେ ଆମର ଘର ଛୁଆ ମାଇ ପୋଷୁଛୁ। ଆଉ ଜନସେବା ସେମାନେ ତାଙ୍କ ଡ୍ୟୁଟି ତାଙ୍କ ଟାଇମ୍ରେ ସେମାନେ ଯାଆନ୍ତି, 2 ଘଣ୍ଟା ସେପଟେ ଯାଇକିନା ବି ତାଙ୍କର ସିଆଡ଼େ କାଗଜପତ୍ର କ'ଣ କାମ କରନ୍ତି, ଆମକୁ କହିଦେଇଥାନ୍ତି। ଆମେ ନିଜେ ନିଜେ ହିଁ କାମ ଦେଖୁଛୁ।
ପେଶାରେ ହେଲା ଚାଷୀ ଆଉ ନିଶା ହେଉଛି ରାଜନୀତି। ଏଭଳି ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କୁଳିପୋଷ ପଞ୍ଚାୟତର ସରପଞ୍ଚ ବୈଲୋଚନ ନାୟକ, ଯିଏକି ତାଙ୍କ ସବୁବେଳେ ଚାଷକୁ ଆଗ୍ରହୀ କରିଥାନ୍ତି। ସେ ଏବେ ଚାଷ କଖାରୁ ସହିତ ତରଭୁଜ କରିଛନ୍ତି। ଏବେ ସେ ପ୍ରାୟ 15 ପରିବାରକୁ ପୋଷୁଛନ୍ତି। କାମ ହେଲା ଆସିବେ, ଚାଷ କାମ କରିବେ, ତାପରେ ପଳାନ୍ତି ସେବା କରିବା ପାଇଁ। 2 ପଇସା ତାଙ୍କର ହେଲେ ଘର ଚଳୁଛନ୍ତି। ତାଙ୍କର ଗୋଟେ ହେଲା ନିଶା, କହୁଛନ୍ତି ମୁଁ ଲୋକଙ୍କ ସେବା କରିବି। ଏଇ ଚାଷ କରି ଘର ପୋଷଣ ସହିତ କରୁଛନ୍ତି ସେ ଲୋକଙ୍କ ସେବା। ଲୋକ ଆସୁଛନ୍ତି, ପରିବା କିଣୁଛନ୍ତି, ଯାହାକି ସରପଞ୍ଚ ବୋଲି କେହି ମାନନ୍ତିନି, ସମସ୍ତେ ସାଙ୍ଗ ବୋଲି ମାନିଥାନ୍ତି। ଚାଷୀ ବୋଲି ସମସ୍ତେ ଏଠି ବେଶୀ ବେଶ ପରିଚୟ, ସରପଞ୍ଚ ବୋଲି ବେଶୀ କମରେ ସେ ରହିଛନ୍ତି। ବଣେଇ କୋଳିପୋଷ ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସୁଖର ସଂସାରଟିଏ ଗଢ଼ିବା ପାଇଁ କିଏ ବା ନ ଚାହେଁ। ହେଲେ ସଂସାର ଗଢ଼ିବା ପାଇଁ ଓ ମୌଳିକ ସୁବିଧା ପାଇଁ ସମସ୍ତଙ୍କୁ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିଥାଏ। ମାତ୍ର ସୁଖର ସଂସାର ଗଢ଼ିବାକୁ ଯାଇ ଦୁଃଖର ମହାସାଗର ନେଇ ଆସିବା ଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପଡ଼ା ପଞ୍ଚାୟତର ଲେହେଙ୍ଗା ଗାଁରେ।
48 ବର୍ଷୀୟ ପ୍ରେମସୁନ୍ଦର ଗଡ଼ପଲ୍ଲା ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ପାଖ ଅଲରା ଗାଁକୁ କାମ କରିବାକୁ ଯାଇଥିଲେ ପ୍ରେମସୁନ୍ଦର। ହଠାତ୍ ଛାତ ଉପରୁ ଖସିପଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ନରସିଂହପୁର ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେଠାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ଡାକ୍ତରଖାନାରେ ପହଞ୍ଚିଲା ପରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ପରେ ଅଭାବୀ ପରିବାରରେ ଖେଳିଯାଇଥିଲା ଶୋକର ଲହରୀ। ସ୍ୱାମୀ ପ୍ରେମସୁନ୍ଦର ଓ ସ୍ତ୍ରୀ କୁମୁଦିନୀ ଦୁଇ ଜଣଙ୍କୁ ନେଇ ପରିବାର, ଆଗକୁ ପଛକୁ କେହି ନାହାନ୍ତି। ଭଗବାନଙ୍କୁ ଭରସା କରି ନିଜର ଯାହା ଅଳଙ୍କାର ଓ ଧନ ସମ୍ପତ୍ତି ଥିଲା ସବୁକିଛି ବିକି ସ୍ୱାମୀଙ୍କୁ ଭଲ କରିବା ପାଇଁ ବାହାରିଲେ କୁମୁଦିନୀ। ମେଡିକାଲରେ 20 ଦିନ ରହିବା ପରେ ଡାକ୍ତର କହିଲେ ଅପରେସନ ହେବ, ବହୁତ ଟଙ୍କା ଦରକାର। କ'ଣ କରିବେ ଭାବି ଘରକୁ ଚାଲି ଆସିଥିଲେ। ପୁଣି ଜମିବାଡ଼ି ବିକ୍ରି କରି କଟକ ଆସିଲେ ପ୍ରେମସୁନ୍ଦରଙ୍କ ଚିକିତ୍ସା ପାଇଁ। ମାତ୍ର ଚିକିତ୍ସା ପାଇଁ ଆହୁରି 6 ଲକ୍ଷ ଟଙ୍କା ଦରକାର ହେଉଥିବାରୁ ପୁଣି ଥରେ ଘରକୁ ଫେରି ଆସିଲେ। ଦିନେ ଖାଇଲେ ଦିନେ ଉପାସ। ଭଗବାନଙ୍କ ଭରସାରେ ଏବେ ପ୍ରେମସୁନ୍ଦରଙ୍କ ଚିକିତ୍ସା। ରୋଗ ଯନ୍ତ୍ରଣାରେ 9 ବର୍ଷ ଧରି ଛଟପଟ ହେଉଛନ୍ତି ପ୍ରେମସୁନ୍ଦର। ମାତ୍ର ଦୁଃଖ ଶୁଣିବାକୁ ସତେ ଯେପରି କେହି ନାହାନ୍ତି। ନୀରବ ପ୍ରଶାସନ। ପ୍ରେମସୁନ୍ଦରଙ୍କ ଅବସ୍ଥା ସମ୍ପର୍କରେ ଅନେକ ଥର ସ୍ଥାନୀୟ ବିଡିଓ, ସରପଞ୍ଚ ଓ ଜିଲ୍ଲାପାଳଙ୍କୁ ଜଣାଯାଇଛି। ମାତ୍ର ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯାଇଛି ସିନା, ସୁସ୍ଥ ହୋଇପାରିଲେନି ପ୍ରେମସୁନ୍ଦର। ତାଙ୍କୁ ମିଳିଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ମାତ୍ର ମିଳିପାରୁନି ଚାଉଳ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ।
ଯାଇଥିଲି ଅଲରା ମିସ୍ତ୍ରୀଙ୍କ ସାଥିରେ, ସେଠୁ ଖସି ପଡ଼ିବା ଦ୍ୱାରା ମୋର ଚେତା ପଳେଇଲା। ଚେତା ପଳେଇବା ପରେ ଆଣିକି ଛକରେ ଦେଖିଲେ, ଦେଖିଲି ସାଙ୍ଗେ ସାଙ୍ଗେ ସେଠୁ କଟକ ମେଡ଼ିକାଲ ପଳେଇଲି। କଟକ ମେଡ଼ିକାଲରେ ପଳେଇବା ଦ୍ୱାରା ବହୁତ ଦିନ ପଡ଼ି ରହିଲି। ମୋର ଅର୍ଥହୀନ ସକାଶେ ସେ କହୁଥିଲା ଅପରେସନ୍ କରିବା ପାଇଁ, ଅପରେସନ୍କୁ ମୋର ପଇସା ନାହିଁ ବୋଲି ତାଙ୍କୁ ମନା କଲି। ତେଣୁକରି ମୋର ଅସୁବିଧା ସକାଶେ ଆଉ ମୁଁ ଅପରେସନ୍ ହେଇପାରିଲିନି। ମୋର ଘର ଦୁର୍ବଳତା, ତେଣୁକରି ମୋର କେହି ନାହାନ୍ତି ମୋତେ ପୋଷିବା ଲାଗି। ତେଣୁକରି ଏ ପରିସ୍ଥିତିରେ ମୁଁ ଘରେ ପଡ଼ି ରହିଛି।
କଟକ ନେଲୁ। କଟକରେ ଏଠୁ ଦେଖା ଦେଖି କରିକି ପୁଣି 15-16 ଦିନ ଏଠି ଘରକୁ ଆଣିଲୁ। ପଇସା ପତ୍ର ଅଭାବ ଯୋଗୁଁ ଘରକୁ ଆଣିଲୁ। ସେଠୁ ଘରୁ ଟଙ୍କା ପଇସା ମେଳାମେଳି କରିକି ପୁଣି ନେଲୁ ଆଉଥରେ କଟକ। କଟକ ମେରୁଦଣ୍ଡରେ 6 ମାସ ଖଣ୍ଡେ ରହିଲୁ। ତାପରେ ଏତେ ପଇସା କେଉଁଠୁ ଆଣିବୁ, ପୁଣି ଘରକୁ ଧରିକି ଆସିଲୁ। ଘରକୁ ଧରିକି ଆଣିବା ଏଠୁ ଠାକୁରଙ୍କ ଆଡ଼େ ଦେଖା ଦେଖି କଲୁ, କାହାନ୍ତି ଦେବ ଦିଅ ଦେବତାଙ୍କ କୁଟ ଥିବ ବୋଲିକି ଏଠି ଦେଖା ଦେଖି କଲୁ, ତା ବି କିଛି ହେଲାନି।
ଆମେ ବାରମ୍ବାର ସପ୍ଲାଇ ଇନ୍ସପେକ୍ଟରକୁ ଜଣେଇଛୁ ତା ବିଷୟରେ। ତାର ଫିଙ୍ଗର ପ୍ରିଣ୍ଟ ଆସୁନି, କାହିଁକିନା ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ତେଣୁ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ସେ ତାର ଗୋଟେ ଛାତରୁ ପଡ଼ିଯାଇଥିଲେ, ତେଣୁ ତାଙ୍କର ଫିଙ୍ଗର ପ୍ରିଣ୍ଟ ଆସୁନି। ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ, ସେଭଳିଆ ନିଡି ଲୋକଙ୍କୁ କିଭଳି ଭାବରେ ସହାୟତାଟା ମିଳିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଅନୁରୋଧ କରୁଛୁ ସରକାରଙ୍କୁ, ଏଭଳିଆ ଲୋକଙ୍କୁ ହତାଦର କରନ୍ତୁନି କି ତାଙ୍କୁ ସହଯୋଗ କରନ୍ତୁ।
ଘଟଣା ସମ୍ପର୍କରେ ଆମେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ରେଡ୍କ୍ରସ୍ ତରଫରୁ ତାଙ୍କୁ 10,000 ଟଙ୍କା ଦିଆଯାଇଛି। ପ୍ରେମସୁନ୍ଦରଙ୍କ ଟିପ କାମ କରୁନି, ସେଥିପାଇଁ ତାଙ୍କୁ ଚାଉଳ ଦିଆଯାଇପାରୁନି। ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ତାର ଟିପ ଏଭଳି ଭାବରେ ବଙ୍କା ହେଇଛି ଯେ କୌଣସି ଆଧାର ମେସିନ୍ରେ ନେଉନାହିଁ। ତେଣୁ ଯଦି ଉପର ଲେବୁଲରେ ଯଦି ଓକାକରେ କିଛି ସେ କରିପାରିବେ, ତାହେଲେ ତାଙ୍କର ଆଧାରଟା ବାହାରି ପଡ଼ିଲେ ଆମକୁ ସହଜ ହେଇଯିବ ତାଙ୍କୁ ଚାଉଳ ଦେବା ପାଇଁ। ବାକି ସେ ଯେଉଁ ଘରଟି ଯେଉଁ ଅବସ୍ଥାରେ ଅଛି, ତାକୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଆଉ ଯଦି ସେ ଠିକ୍ ଭାବରେ ଆବେଦନ କରନ୍ତି ଏବଂ ତାଙ୍କ ଘର ପାଇବା ପାଇଁ ଯୋଗ୍ୟ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଯେତେବେଳେ ଆମର ଆଡ଼ିସନାଲ୍ କୋଟା ଆସିବ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବା।
ଦୁଃଖୀ ଲୋକଙ୍କର ଦୁଃଖ ବୁଝିବା ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, ମାତ୍ର ଏହି ଅଭାବୀ ପରିବାରକୁ କେବେ ମିଳିବ ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା।
ଦୀର୍ଘ 9 ବର୍ଷ ଧରି ଅସହ୍ୟ ଯନ୍ତ୍ରଣାରେ ଜର୍ଜିତ କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେହେଙ୍ଗ ଗ୍ରାମର ପ୍ରେମ ସୁନ୍ଦର ଗଡ଼ନାୟକ ଜୀବନ ସହ ସଂଘର୍ଷ କରି ଶେଷରେ ହାର ମାନି 9 ବର୍ଷ ହେଲା ଧରାଶାୟୀ। ନା ଶୁଣୁଛି ସରକାର, ନା ଶୁଣୁଛି ପ୍ରଶାସନ। ବିଭିନ୍ନ ସ୍ତରରେ ହାତ ପତେଇ ନିଜର ସ୍ତ୍ରୀ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଏବେ ଧରାଶାୟୀ। ଆକ୍ଚୁଆଲି ଗରିବ ଲୋକଙ୍କର ପାଇଁ ସରକାରଙ୍କ ତରଫରୁ ମାଳ ମାଳ ଯୋଜନା ଆରମ୍ଭ ହୋଇଥିବା ବେଳେ ଲେହେଙ୍ଗ ଗ୍ରାମର ପ୍ରେମ ସୁନ୍ଦର ଗଡ଼ପଲା ସେଥିରୁ ବାଦ ପଡ଼ୁଛି କାହିଁକି? କେହି ବି ସାହାଯ୍ୟର ହାତ ବଢ଼ାଇବା ପାଇଁ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଅନୁରୋଧ କରିଛନ୍ତି ତାଙ୍କ ପତ୍ନୀ। ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚାରେ ଥିଲାବେଳେ ସରକାର ଚୁପ୍ କାହିଁକି? ସତରେ କ'ଣ ପ୍ରେମ ସୁନ୍ଦର ଗଡ଼ପଲା ତାର ସୁଖର ସଂସାର ଫେରି ପାଇବ? ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେହେଙ୍ଗ ଗ୍ରାମରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।